ଦେଖନ୍ତୁ, ଜୁନ୍ 10ରେ ଶପଥ ଯେହେତୁ ମୋଦି ଘୋଷଣା କରିଦେଇଥିଲେ ଭାଷଣ ଆଳରେ, ତେଣୁ ସେଥିପାଇଁ ସରକାରଙ୍କ ପକ୍ଷରୁ ସେ ନେଇକି ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ଆସନ୍ତାକାଲି ମାନେ ଜୁନ୍ 10ରେ ବିଧାୟକ ଦଳ ବୈଠକ ବସିବ, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଯେହେତୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ଲାଗିଛି ବୋଲି ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଯାଉଛି। ଦଳ ଯେହେତୁ ଏଯାଏଁ ବାଛି ପାରିନାହିଁ, ଆପଣ ଜାଣିଥିବେ ଯେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଶପଥ ନେଉଛନ୍ତି, ମନ୍ତ୍ରିମଣ୍ଡଳ ଗଠନ ହେବ। ତେଣୁ ଓଡ଼ିଶା ବିଷୟରେ ଏଯାଏଁ କେନ୍ଦ୍ରୀୟ ନେତାମାନେ ଆଲୋଚନା କରିନାହାନ୍ତି। ଯେମିତି ତାର ଗୋଟେ ପ୍ରୋଭିଜନ୍ ଥାଏ, ଆଗ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯିବ, ପର୍ଯ୍ୟବେକ୍ଷକମାନେ ପୁଣି ଆସିବେ ଓଡ଼ିଶା, ବିଧାୟକମାନଙ୍କ ସହିତ ମତାମତ ନିଅନ୍ତି, ତାପରେ ଘୋଷଣା କରାଯାଏ। ଆଉ ଗୋଟିଏ ଥାଏ ଯେ ଦଳ ପକ୍ଷରୁ ଗୋଟେ ଘୋଷଣା କରାଯାଇଥାଏ, ବିଧାୟକ ଦଳ ବୈଠକ ଡାକି ଉପସ୍ଥାପିତ କରି ସର୍ବସହମତିରେ ହେଲା ବୋଲି ଗୋଟେ ଘୋଷଣା କରାଯାଏ। ଦୁଇ ପ୍ରକାର ପ୍ରାୟତଃ କରାଯାଏ। ତେଣୁ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଆପଣ ଦେଖିବେ ତାଙ୍କ ନାଁ ଚର୍ଚ୍ଚାରେ ଥିଲା, ଏବେ ସେ କେନ୍ଦ୍ରମନ୍ତ୍ରୀ ହୋଇଯାଇଛନ୍ତି। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉଥାନ୍ତା, ତାହେଲେ ଆଜି ତାଙ୍କୁ କେନ୍ଦ୍ରମନ୍ତ୍ରୀ ଭାବରେ ଶପଥ ନେବାର କିଛି ଆବଶ୍ୟକତା ନଥିଲା। ଏସବୁ ଏଭଳି କ୍ଷେତ୍ରରେ ମନମୋହନ ସାମଲ ଯିଏ ଲକି ବିଜେପି ସଭାପତି, ତାଙ୍କରି ଅମଳରେ ଦୁଇ ଦୁଇ ଥର ମେଣ୍ଟ ସରକାର ଥିଲା ଏବଂ ତାଙ୍କରି ସଭାପତିତ୍ୱ ଅମଳରେ ପୁଣି ଚକିତ କରିକି ଭାରତୀୟ ଜନତା ପାର୍ଟି ପୁଣି ସଂଖ୍ୟାଗରିଷ୍ଠତା ପାଇଛି। କିନ୍ତୁ ମନମୋହନ ସାମଲ ନିଜେ ମଧ୍ୟ ଚାନ୍ଦବାଲିରୁ ହାରିଯାଇଛନ୍ତି। ଏଭଳି କ୍ଷେତ୍ରରେ ଦଳ ପୁଣି ଏକ ଉପନିର୍ବାଚନକୁ, କାରଣ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କିମ୍ବା ମନମୋହନ ସାମଲ ହୁଅନ୍ତୁ କିମ୍ବା ଅନ୍ୟ କୌଣସି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଯଦି ତାଙ୍କୁ କରାଯାଏ ତାହେଲେ ପୁଣି ଗୋଟେ ଉପନିର୍ବାଚନର ଆବଶ୍ୟକତା ରହିବ। ତେଣୁ ଦଳ ଚାହୁଁନଥିବ ଯେ ହଠାତ୍ ଆମେ ଗୋଟେ ଉପନିର୍ବାଚନକୁ ଯିବା। ସେଭଳି କ୍ଷେତ୍ରରେ ଜଣେ ବିଧାୟକଙ୍କ ଭିତରୁ ବାଛିବା ଦରକାର। ତେଣୁ ସୁରେଶ ପୂଜାରୀଙ୍କ ନାମ ମଧ୍ୟ ଆଜି ସକାଳୁ ସକାଳୁ ବେଶୀ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଦିଲ୍ଲୀରୁ ଡାକରା ଆସିଛି। ତେବେ ମୁଖ୍ୟମନ୍ତ୍ରୀ ପାଇଁ କି ଉପମୁଖ୍ୟମନ୍ତ୍ରୀ ପାଇଁ କି କ'ଣ ପାଇଁ ତାହା ଯାକ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସମ୍ଭବତଃ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରେ ବୋଲି କୁହାଯାଉଛି। ତେଣୁ ମନମୋହନ ସାମଲ, ସୁରେଶ ପୂଜାରୀ, କେ ବି ସିଂଦେଓ, ଜୟନାରାୟଣ ମିଶ୍ରଙ୍କ ଠାରୁ ନେଇ ଏମିତି ତମାମ ନେତା ମଧ୍ୟ ଅଛନ୍ତି। ଆଦିବାସୀ ନେତା ମୋହନ ମାଝୀଙ୍କ ନାମ ମଧ୍ୟ କେତେଜଣ କହୁଛନ୍ତି। ତେଣୁ ଗାଈ ମୋଟା ଯଦି ଆମେ କହିବା ଯେ ଭାରତୀୟ ଜନତା ପାର୍ଟି ଏଯାବତ ମଧ୍ୟ ଦ୍ୱନ୍ଦ୍ୱରେ ରହିଛି, କିଏ ମୁଖ୍ୟମନ୍ତ୍ରୀ ହେବ ତାହା ବାଛି ପାରୁନାହାନ୍ତି। କାହିଁକି ନା ସିଟ୍ ସଂଖ୍ୟା 78। ଯଦି ଗୋଟେ ସେଇଭଳି 100 ଉପରୁ ସିଟ୍ଟା ପାଇଥାନ୍ତେ, ତାହେଲେ ଆପଣ କେନ୍ଦ୍ରୀୟ ବିଜେପି ନେତା ଯାହାଙ୍କୁ ପାଇ ଜଣଙ୍କୁ ଥୋପି ଦେଇଥାନ୍ତେ ଯେ ତାଙ୍କୁ ଗୋଟେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କରିଦିଆଯାଉ, ଅନ୍ୟମାନେ କେହି ପାର୍ଟି ମଧ୍ୟ ବନ୍ଦ ମାନେ ଖୋଲି ପାରିନଥାନ୍ତେ। ଏପଟେ କେନ୍ଦ୍ରରେ ଅକଳରେ ପଡ଼ିଛନ୍ତି ଭାରତୀୟ ଜନତା ପାର୍ଟି ସରକାର, କାହିଁକିନା ଆବଶ୍ୟକୀୟ ସଂଖ୍ୟା ନାହିଁ। ଏପଟେ ରାଜ୍ୟରେ ମଧ୍ୟ ସଂଖ୍ୟା ଗରିଷ୍ଠରୁ ଅଳ୍ପ କିଛି ଅଧିକା ରହିଛି, ବିରୋଧୀ ମଧ୍ୟ ଷ୍ଟ୍ରଙ୍ଗ ଅଛନ୍ତି। ସେଭଳି କ୍ଷେତ୍ରରେ ଏମିତି ଜଣେ ପ୍ରାର୍ଥୀ ଦିଆଯିବ, ଲୋକମାନେ ତାଙ୍କୁ ନବୀନ ପଟ୍ଟନାୟକ ବିକଳ୍ପ ବୋଲି ଭାବୁଥିବେ। କାହିଁକି ନା ଆପଣ ଦେଖିବେ ନବୀନ ପଟ୍ଟନାୟକ ସରକାର ହଟି ଯାଇଛନ୍ତି, ଯିଏ ନୂଆ ସରକାର ଆସିବେ ସବୁବେଳେ ଗଣମାଧ୍ୟମ ହେଉ ସାଧାରଣ ଲୋକଟିଏ ହେଉ ସବୁବେଳେ ଚର୍ଚ୍ଚା କରିବେ ନବୀନ ବନାମ ନୂଆ ସରକାର, ନବୀନ ବନାମ ସୁରେଶ ସରକାର, ନବୀନ ବନାମ ମନମୋହନ ସରକାର। ମାନେ ସେଇଟାକୁ ତୁଳନା ଆସିବ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଥିଲା, ମାନେ ଲୋକପ୍ରିୟତା ରହିଥିଲା, ଯଦିଓ ସିଏ ଅଧିକା କହିପାରନ୍ତିନି, ବିତର୍କରେ ଭାଗ ନେଇପାରନ୍ତିନି, କିନ୍ତୁ ତାଙ୍କର ଯେଉଁ କ୍ରେଜ୍ ରହିଥିଲା, ସେଇଭଳି ଜଣେ କ୍ରେଜ୍ ଥିବା ଲୋକ ହିଁ ମୁଖ୍ୟମନ୍ତ୍ରୀ ହେବାର ଆବଶ୍ୟକତା ଥିଲା। ନହେଲେ ସମସ୍ତଙ୍କୁ ତୁମେ ସାଙ୍ଗରେ ଧରିକି ଚାଲିବା ଟିକେ କଷ୍ଟକର ହେଇଯିବ, ଝୁଣ୍ଟିବାକୁ ପଡ଼ିବ। ତେଣୁ ଦେଖାଯାଉ ଭାରତୀୟ ଜନତା ପାର୍ଟି କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରୁଛନ୍ତି। ଆସନ୍ତା 12 ତାରିଖରେ ଯେହେତୁ ହେଉଛି, ବୋଧହୁଏ ଆସନ୍ତାକାଲିଠାରୁ ନିଶ୍ଚିତ ଭାବରେ ଏ ନେଇକି ଧୀରେ ଧୀରେ ଚର୍ଚ୍ଚା ଆରମ୍ଭ ହେବ। ମୁଁ ଭାବୁଛି ବୋଧେ ଆସନ୍ତାକାଲି ସନ୍ଧ୍ୟାବେଳକୁ କିଛି କିଛି ଚିତ୍ର ସ୍ପଷ୍ଟ ହେବାରେ ଲାଗିବ, କାରଣ ଉପମୁଖ୍ୟମନ୍ତ୍ରୀ ନିଶ୍ଚିତ ରହିବେ, ମୁଖ୍ୟମନ୍ତ୍ରୀ ରହିବେ, ତେଣୁ ବାଚସ୍ପତି, ତେଣୁ ବଡ଼ ବଡ଼ ନେତାଙ୍କୁ କ'ଣ କ'ଣ ସବୁ ଦାୟିତ୍ୱ ଦିଆଯାଉଛି ତାହା ଉପରେ ବର୍ତ୍ତମାନ ନଜର ରହିଛି। ଦେଖନ୍ତୁ, ଅପରାଜିତା ଗତଥର ମଧ୍ୟ କେନ୍ଦ୍ରମନ୍ତ୍ରୀ ଦୌଡ଼ରେ ଥିଲେ ଏବଂ ଆଶା କରୁଥିଲେ ଯେ ମୋତେ ମଧ୍ୟ କେନ୍ଦ୍ରମନ୍ତ୍ରୀ ମିଳିବ। ଏଥର ମଧ୍ୟ ଆଶା କରିବା ସ୍ୱାଭାବିକ। କିନ୍ତୁ ଘଟଣାଟା ହେଇଛି ଓଡ଼ିଶାରୁ ଯଦିଓ 20 ଜଣ ସାଂସଦ ଯାଇଛନ୍ତି, ଭାରତୀୟ ଜନତା ପାର୍ଟି ଏକାକୀ ସଂଖ୍ୟାଗରିଷ୍ଠତା ପାଉନାହିଁ। ଆପଣ ଦେଖିବେ ଆଗରୁ ପ୍ରଥମ ପାଳିରେ ମୋଦି ସରକାରରେ ଏନ୍ଡିଏର ଅନ୍ୟ ଦଳଗୁଡ଼ିକୁ 5ଟି ମନ୍ତ୍ରୀପଦ ଦିଆଯାଇଥିଲା। ଗତ ପାଳିରେ ବିଜେପି ଏତେ ସଫଳତା ପାଇଲେ, ଲାଷ୍ଟକୁ ନିଜର ସହଯୋଗୀ ଦଳକୁ ମାତ୍ର ଯୋଡ଼ିଏ ମନ୍ତ୍ରୀପଦ ଦେଲେ। କିନ୍ତୁ ଏଥର ସହଯୋଗୀ ଦଳକୁ 15ଟି ମନ୍ତ୍ରୀପଦ ଦେବାକୁ ପଡ଼ୁଛି, ଅର୍ଥାତ୍ ପୂର୍ବାପେକ୍ଷା ଆଉ 10-12 ଜଣଙ୍କୁ ଅଧିକା ମନ୍ତ୍ରୀପଦ ଦେବାକୁ ପଡ଼ୁଛି। ଆପଣ ଦେଖିବେ ବିହାର, ୟୁପିରେ ଭାଗ କମିଯାଇଛି, ବିହାରର ଭାଗ ବଢ଼ିଯାଇଛି, କାରଣ ଜେଡିୟୁ ଅଛି, ଏଲଜେପି ଅଛି, ବିଜେପି ଅଛି। ତେଣୁ ଏଭଳି କ୍ଷେତ୍ରରେ ଦଳ ଯେହେତୁ ସହଯୋଗୀ ଦଳଙ୍କୁ ଅଧିକା ଦେଉଛି, ସେଭଳି କ୍ଷେତ୍ରରେ ଓଡ଼ିଶାରୁ 20 ଯାଇଥିଲେ ମଧ୍ୟ ଆମର ଭାଗଟି କମିଯାଉଛି। ଆପଣ ଦେଖିବେ ଅଶ୍ୱିନୀ ବୈଷ୍ଣବ, ତାଙ୍କର କେନ୍ଦ୍ର ସ୍ତରରେ ଭଲ ପ୍ରଭାବ ରହିଛି, ଭାରତୀୟ ଜନତା ପାର୍ଟିରେ ଶକ୍ତି ନଥିଲେ ବି ସେ ରାଜ୍ୟସଭାକୁ ଯାଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ମନ୍ତ୍ରୀପଦ କରାହେଉଛି।
ଜୁଏଲ ଓରାମ କଥା କହିବେ, ସେ ବାଜପେୟୀଙ୍କ ଅମଳରେ ଥିଲେ, ମୋଦିଙ୍କ ଅମଳରେ ମନ୍ତ୍ରୀ ଥିଲେ, ଏଥର ତାଙ୍କୁ କରାଯାଉଛି। ଧର୍ମେନ୍ଦ୍ର ପ୍ରଧାନ 10 ବର୍ଷ ଧରି କେନ୍ଦ୍ରମନ୍ତ୍ରୀ ରହିଛନ୍ତି ମୋଦିଙ୍କ କ୍ୟାବିନେଟ୍ରେ, ପୁଣି ଥରେ ତାଙ୍କୁ କେନ୍ଦ୍ରମନ୍ତ୍ରୀ କ୍ୟାବିନେଟ୍ କରାଯାଉଛି। ତେଣୁ ଓଡ଼ିଶାରୁ ଆଉ କେତେ ଦିଆହେଇଥାନ୍ତା? ତେଣୁ ଖାଲି ଅପରାଜିତା ନୁହନ୍ତି, ବୈଜୟନ୍ତ ପଣ୍ଡା ମଧ୍ୟ ନିରାଶ ହେବା ସ୍ୱାଭାବିକ। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଥିଲେ, ସେ ବି ଆଶା ରଖିଥିଲେ ଯାହା ମୁଁ ମଧ୍ୟ ଏଥର କେନ୍ଦ୍ରମନ୍ତ୍ରୀର ସୁଯୋଗ ମିଳିବ ଏବଂ ତାଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଥିଲା ଏବଂ ଅପରାଜିତାଙ୍କୁ ମଧ୍ୟ ପୁଣି ଥରେ ନିରାଶ ହେବାକୁ ପଡ଼ିଛି। କିମ୍ବା ଦଳ ଯଦି ପରବର୍ତ୍ତୀ ସମୟରେ ରାଷ୍ଟ୍ରମନ୍ତ୍ରୀ କି ସ୍ୱାଧୀନ ମନ୍ତ୍ରୀ କ'ଣ ମାନେ ଦେଉଛି, ଏବେ ତ ଯାଇକି ଚିତ୍ର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇନାହିଁ, ଯେତେ ପର୍ଯ୍ୟନ୍ତ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସମସ୍ତେ ଶପଥ ନେଇନାହାନ୍ତି, କାରଣ ସମସ୍ତଙ୍କ ଲିଷ୍ଟ ମଧ୍ୟ ଏଯାକେ ଆସିନାହିଁ।
ନୂଆ ମୁଖ୍ୟମନ୍ତ୍ରୀ ରହିବେ କୋଉଠି?
ନୂଆ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆମର ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଯେଉଁଟା ଥିଲା, ଆକ୍ଚୁଆଲି ସେମାନେ ରୁହନ୍ତି, ସେଇଟା ବର୍ତ୍ତମାନ ଗ୍ରିଭାନ୍ସ ସେଲ୍ ହେଇଯାଇଛି। ତେଣୁ ବର୍ତ୍ତମାନ ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ତାଙ୍କ ପାଇଁ କୌଣସି ନା କୌଣସି ଜାଗାରେ କିଛି କ୍ୱାର୍ଟର ବନ୍ଦୋବସ୍ତ କରାଯାଏ, ଯେମିତି କେଉଁଠି ଗୋଟେ ଭଲ କ୍ୱାର୍ଟର ଥିବ, ତାଙ୍କୁ ବର୍ତ୍ତମାନ ଟେମ୍ପୋରାରୀ ବନ୍ଦୋବସ୍ତ କରାଯାଇପାରେ। ଏବଂ ପରବର୍ତ୍ତୀ ସମୟରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଗୃହ ଗୋଟେ ନିର୍ମାଣ ହେବାର ଆବଶ୍ୟକତା ରହିଛି। ନବୀନ ପଟ୍ଟନାୟକ 25 ବର୍ଷର ମାନେ ଧରିକି ମୁଖ୍ୟମନ୍ତ୍ରୀ ହେଲେ, 24 ବର୍ଷ ଧରିକି ସେ ତାଙ୍କର ନିଜସ୍ୱ ଘରେ ରହିଲେ। କିନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ପ୍ରକୋଷ୍ଠ ରହିବା ଦରକାର। କ'ଣ ପୁରୁଣା କାଳିଆ ଘରେ ଆପଣ କ'ଣ ଦେଖିବେ, ଆଉ ଟେକ୍ନୋଲୋଜି ଆଡ଼୍ ହେଇପାରୁନି, କାହିଁକିନା ବର୍ତ୍ତମାନ ଡିଜିଟାଲ ଯୁଗ, ସିଏ ଭିଡ଼ିଓ କନଫରେନ୍ସରେ କଥା ହେବେ। ସେଇଭଳି ଭାବରେ ଗୋଟେ ଆର୍କିଟେକ୍ଚର ମଧ୍ୟର ଆବଶ୍ୟକତା ରହିଛି। ପୂର୍ବ ଭଳି ଆଉ ସେମିତି ଜେନେରାଲ ଘର ତ ହୋଇପାରୁନି। ତେଣୁ ମୁଁ ଭାବୁଛି ନୂଆ ସରକାର ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ନୂଆ ଭବନ ନିର୍ମାଣ କରିବେ, ନିଷ୍ପତ୍ତି ନେବେ ଏବଂ ଏଇଟା ମଧ୍ୟ ହେବା ଦରକାର, କାହିଁକିନା ଆମର ମୁଖ୍ୟମନ୍ତ୍ରୀ ଭବନ ଗୋଟିଏ ଏ ଯାକେ ନାହିଁ।